କିସାନ ଟଙ୍କା ଫେରାଇବେ ଚାଷୀ କେବେ ଜାଣନ୍ତୁ। ଯଦି ଆପଣ ଜଣେ ପିଏମ୍ କିସାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଜାଣିବା ଆପଣଙ୍କ ପାଇଁ ବେଶ ଜରୁରୀ। ତ କେଉଁମାନେ ଫେରାଇବେ, ଆସନ୍ତୁ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. This is Gangadhar Kalpana official channel. ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ଏପରି କୃଷକମାନଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଠକାମି ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇଥିଲେ। ନିର୍ବାଚନ ପରେ ଏଭଳି ଚାଷୀଙ୍କୁ ନୋଟିସ୍ ପଠାଯିବ ବୋଲି କିଛି ସୂତ୍ରରୁ ପ୍ରକାଶ ପାଇଛି, ଯାହାଫଳରେ ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତଥାପି କେତେ କିସ୍ତି ଫେରସ୍ତ କରିବାକୁ ପଡ଼ିବ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହ ସରକାର ଏହି ପ୍ରକାରର କୌଣସି ସରକାରୀ ଘୋଷଣା କରିନାହାନ୍ତି। ଗତବର୍ଷ ମଧ୍ୟ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏପରି କୃଷକ ଚିହ୍ନଟ କରିବାକୁ କୁହାଯାଇଥିଲା। ଅନେକ ଥର ଯୋଗ୍ୟ କୃଷକମାନେ ଠକାମି ହେତୁ ଏହି ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି, କାରଣ ଅଯୋଗ୍ୟ କୃଷକମାନେ ଯୋଜନାର ଅଯଥା ଲାଭ ଉଠାଇଛନ୍ତି। ଏହି ଯୋଜନା ସହିତ ଜଡ଼ିତ ବରିଷ୍ଠ ଅଧିକାରୀମାନେ ଅନୁମାନ କରନ୍ତି ଯେ ନିର୍ବାଚନ ପରେ ଅଯୋଗ୍ୟ ଚାଷୀଙ୍କୁ ନୋଟିସ୍ ପଠାଯିବ। ଆପଣଙ୍କୁ କିସ୍ତି ଫେରସ୍ତ କରିବାକୁ ମଧ୍ୟ କୁହାଯିବ। ନିର୍ବାଚନର ଶେଷ ପର୍ଯ୍ୟାୟ ଜୁନ୍ 1ରେ ହେବ। ଆହୁରି ମଧ୍ୟ 15 ଜୁନ୍ ସୁଦ୍ଧା ନୂତନ ସରକାର ଗଠନ ହେବାର ଆକଳନ କରାଯାଇଛି। ତେଣୁ ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇର ପ୍ରଥମ ସପ୍ତାହରେ 17ତମ କିସ୍ତି ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ସେହି କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ କର, ନଚେତ୍ ଆପଣ ଏହି ଯୋଜନାରୁ ଲାଭରୁ ବଞ୍ଚିତ ହେବେ। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।